ହରେ କୃଷ୍ଣ। କ'ଣ ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରଧାମ ପୁରୀରେ ପ୍ରଭୁ ଜଗନ୍ନାଥ, ବଳଦେବ ଓ ମା ସୁଭଦ୍ରା ପ୍ରତି 12 ବର୍ଷକୁ ଥରେ ପୁନର୍ଜନ୍ମ ନେଇଥାନ୍ତି। ଏହାକୁ ନବକଳେବର କୁହାଯାଇଥାଏ। ନବର ଅର୍ଥ ହେଉଛି ନୂତନ ଓ କଳେବରର ଅର୍ଥ ହେଉଛି ଶରୀର। ଏହି ପ୍ରକ୍ରିୟାରେ ପ୍ରଭୁ ଜଗନ୍ନାଥ, ବଳଦେବ ଓ ମା ସୁଭଦ୍ରାଙ୍କ ମୂର୍ତ୍ତିକୁ ଗୋଟିଏ ବିଶିଷ୍ଟ ନୂଆ ମୂର୍ତ୍ତିରେ ପରିଣତ କରାଯାଇଥାଏ ଓ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ। ଯେଉଁ ପ୍ରକାର ମଣିଷମାନେ ପୁରୁଣା ବସ୍ତ୍ରକୁ ବ୍ୟବହାର ନକରି ନୂଆ ବସ୍ତ୍ର ପିନ୍ଧୁଥାନ୍ତି, ଠିକ୍ ସେହିପରି ପ୍ରଭୁ ଜଗନ୍ନାଥ ବି ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିରେ ଗଢ଼ିଥାନ୍ତି। 400 ବର୍ଷଠାରୁ ଏହି ପରମ୍ପରାକୁ ମାନି ଚଳିଥାନ୍ତି। ପରମ୍ପରା ଅନୁସାରେ ଯେଉଁ ବର୍ଷ ଜଡ଼ା ଆଷାଢ଼ ପଡ଼ିଥାଏ, ସେହି ବର୍ଷ ଏହି ପରମ୍ପରାକୁ ମାନିଥାନ୍ତି। ଜଡ଼ା ଆଷାଢ଼ 8 ବର୍ଷ, 11 ବର୍ଷ ବା 19 ବର୍ଷରେ ଗୋଟିଏ ଥର ଆସିଥାଏ। 2015ରେ ନବକଳେବର ହୋଇଥିଲା ଓ 2034ରେ ପୁଣି ନବକଳେବର ହେବାର ସୂଚନା ମିଳିଥାଏ। ଏଥିରେ ଗୋଟିଏ ନିମ୍ବ ଗଛକୁ ବ୍ୟବହାର କରିଥାନ୍ତି, ଯାହାକୁ ଦାରୁବ୍ରହ୍ମ ନାମରେ ସମସ୍ତେ ଜାଣିଥାନ୍ତି। କୌଣସି ସାଧାରଣ ନିମ୍ବ ଗଛକୁ ଦାରୁବ୍ରହ୍ମ ନାମରେ ନାମିତ କରାଯାଇନଥାଏ। ଇନ୍ଦ୍ରନୀଳମଣି ଗ୍ରନ୍ଥରେ ଦାରୁକୁ କେମିତି ଚିହ୍ନିବା ତାହା କୁହାଯାଇଥାଏ। ତିନି ଠାକୁରଙ୍କ ଦାରୁବ୍ରହ୍ମ ହେଲାବେଳେ ସେହି ନିମ୍ବ ଗଛରେ 14ଟି ଲକ୍ଷଣ ଦେଖିବାକୁ ମିଳିଥାଏ। ଯେମିତି ସେହି ନିମ୍ବ ଗଛର ରଙ୍ଗ କ୍ରମଶଃ କଳା ଓ ହଳଦିଆ ହୋଇ ଦେଖିବାକୁ ମିଳିଥାଏ। ତାହାର ଲମ୍ବା 7 ହାତ ହୋଇଥାଏ। ସେହି ଗଛ ପାଖରେ ନଦୀ, ପୋଖରୀ ଓ ତିନି ରାସ୍ତାର ମିଳନ ଦେଖିବାକୁ ମିଳିଥାଏ ଓ ତିନି ପାହାଡ଼ ମଧ୍ୟ ସେହି ଗଛକୁ ଘେରି ରହିଥିବା ଦେଖାଯାଏ। ସେହି ଗଛ ପାଖରେ ଶ୍ମଶାନ, ଶିବ ମନ୍ଦିର ବି ଥିବା ଦରକାର। ନିମ୍ବ ଗଛର ଡାଳରେ କୌଣସି ପକ୍ଷୀର ବସା ବି ନଥାଏ ବା ଗଛ ଉପରେ ଅନ୍ୟ କୌଣସି ଲତା ବୃକ୍ଷ ଯାଇନଥାଏ। ନିମ୍ବ ଗଛ ମୂଳରେ ଉଇର ପାହାଡ଼ ଦେଖିବାକୁ ମିଳିଥାଏ। ସେହି ଗଛକୁ ସର୍ପମାନେ ଜଗି ବସିଥାନ୍ତି। ସେହି ଗଛରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ଚିହ୍ନ ଦେଖିବାକୁ ମିଳିଥାଏ। ସେହି ଗଛ ପାଖରେ ବାହାଡ଼ା, ସାହାଡ଼ା ଓ ବେଲଗଛ ବି ଦେଖିବାକୁ ମିଳିଥାଏ ଓ ବୃକ୍ଷ ପାଖରେ ମଠ, ମନ୍ଦିର ବା ଆଶ୍ରମ ଦେଖିବାକୁ ମିଳିଥାଏ। ଯଦି ଏହିସବୁ ଲକ୍ଷଣ କୌଣସି ନିମ୍ବ ଗଛରେ ଦେଖିବାକୁ ମିଳିଥାଏ, ତାହେଲେ ସେହି ନିମ୍ବ ଗଛକୁ ତିନି ଠାକୁରଙ୍କ ଦାରୁବ୍ରହ୍ମ ରୂପରେ ବ୍ୟବହାର କରାଯାଇଥାଏ। ଥରେ ଭାବନ୍ତୁ ତ, ଏମିତି ଗୋଟିଏ ନିମ୍ବ ଗଛକୁ ଚିହ୍ନି ଆଣିବା କ'ଣ ସମ୍ଭବପର କାର୍ଯ୍ୟ ହୋଇଥାଏ? ସେଥିପାଇଁ ସ୍ୱତନ୍ତ୍ର ଦଇତାପତିମାନେ ଏହି କାର୍ଯ୍ୟରେ ଯୋଗ ଦେଇଥାନ୍ତି। ରାଜା ଶବରବାସୁଙ୍କ ବଂଶଧରମାନଙ୍କୁ ଦଇତାପତି କୁହାଯାଇଥାଏ। ଏହି ଗଛ ସନ୍ଧାନ ମିଳିଲା ପରେ ପ୍ରଥମେ ଏହାକୁ ପୂଜାପାଠ କରି ପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରି ଏହାକୁ କାଟି ଶ୍ରୀକ୍ଷେତ୍ରଧାମ ପୁରୀ ପଠାଯାଇଥାଏ, ଯେଉଁଠି ଏହାର ବିଧି ଅନୁଯାୟୀ ତିନି ବିଗ୍ରହଙ୍କ ନିର୍ମାଣ କରାଯାଇଥାଏ। ତିନି ବିଗ୍ରହଙ୍କ ନିର୍ମାଣ ପରେ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ। ଅଷ୍ଟମ ଶତାବ୍ଦୀର ରକ୍ତବାହୁ ନାମରେ ଗୋଟିଏ ବିଦେଶୀ ଶତ୍ରୁ ସମୁଦ୍ର ମାଧ୍ୟମରେ ପୁରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲେ। ସେହି ସମୟରେ ପୁରୀର ରାଜା ଶୋଭନଦେବଙ୍କୁ ଯୁଦ୍ଧରେ ହରାଇଥିଲେ। ରାଜା ଶୋଭନଦେବ ପ୍ରଭୁ ଜଗନ୍ନାଥ, ବଳଦେବ ଓ ମା ସୁଭଦ୍ରାଙ୍କୁ ଧରି ପୁରୀଠାରୁ ଅନେକ ଦୂର ପଳାଇଗଲେ। କିଛି ଦୂର ଗଲା ପରେ ସୋନପୁରର ଗୋପାଳୀ ନାମକ ଏକ ଗୁମ୍ଫାରେ ତିନି ବିଗ୍ରହଙ୍କୁ ଶତ୍ରୁ କବଳରୁ ଲୁଚାଇ ରଖିଥିଲେ। 144 ବର୍ଷ ପରେ ସୋମବଂଶର ରାଜା ଯଯାତି କେଶରୀ ନାମକ ଏକ ରାଜା ତିନି ବିଗ୍ରହଙ୍କୁ ଦେଖିଲେ। ବହୁତ ଲମ୍ବା ସମୟ ପରେ ମାଟି ତଳେ ଥିବା ତିନି ବିଗ୍ରହଙ୍କ ଖରାପ ଅବସ୍ଥାରେ ଦେଖିବାକୁ ମିଳିଥାଏ। ସେଥିପାଇଁ ରାଜା ଯଯାତି କେଶରୀ ତିନି ବିଗ୍ରହଙ୍କ ବ୍ରହ୍ମ ପଦାର୍ଥକୁ ତାଙ୍କ ସାଙ୍ଗରେ ପୁରୀ ନେଇଯାଇଥିଲେ। ଶ୍ରୀକ୍ଷେତ୍ର ଧାମରେ ନୂତନ ମୂର୍ତ୍ତି ନିର୍ମାଣ କରି ବ୍ରହ୍ମ ପରିବର୍ତ୍ତନ କରିଥିଲେ। ସେହି ଦିନଠାରୁ ଶ୍ରୀକ୍ଷେତ୍ରଧାମ ପୁରୀରେ ପ୍ରଭୁଙ୍କ ନବକଳେବର ପାଳନ କରାଯାଇଥାଏ। ଗୋଟିଏ ରାତ୍ରି ସମୟରେ ତିନି ବିଗ୍ରହଙ୍କ ମୂର୍ତ୍ତି ନିର୍ମାଣ ହେବା ପରେ ଓଡ଼ିଶା ସରକାର ପୁରୀଠାରେ ଅନ୍ଧକାରର ଘୋଷଣା କରିଥାନ୍ତି। ସେତେବେଳେ କିଛି ପୂଜାରୀମାନେ ହାତରେ ଲାଲ ରଙ୍ଗର କପଡ଼ା ଓ ଆଖିରେ ଲାଲ ରଙ୍ଗର ବସ୍ତ୍ର ବାନ୍ଧି ପୁରୁଣା ମୂର୍ତ୍ତିର କିଛି ରହସ୍ୟମୟ ପଦାର୍ଥକୁ ବାହାର କରି ନୂତନ ମୂର୍ତ୍ତିରେ ଯୋଡ଼ିଥାନ୍ତି। ଏହି ରହସ୍ୟମୟ ପଦାର୍ଥକୁ ବ୍ରହ୍ମ ପଦାର୍ଥ କୁହାଯାଏ, ଯାହା ଜୀବନର ପ୍ରମାଣ ଦେଇଥାଏ। ଯେମିତି ପ୍ରତ୍ୟେକ ମନୁଷ୍ୟର ଶରୀରରେ ଆତ୍ମା ରହିଥାଏ, ସେମିତି ତିନି ବିଗ୍ରହଙ୍କ ଶରୀରରେ ବ୍ରହ୍ମ ବା ପରମାତ୍ମା ରହିଥାଏ। ନବକଳେବର ସମୟରେ ବ୍ରହ୍ମ ପଦାର୍ଥ ସବୁଠୁ ଅଧିକ ମୂଲ୍ୟବାନ। କିନ୍ତୁ ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ ବି କେହି ଜାଣିନଥାନ୍ତି। ମୁଖ୍ୟ ଦଇତାପତିଙ୍କ ଘରେ ଥିବା ପ୍ରାଚୀନ ଗ୍ରନ୍ଥରେ ବ୍ରହ୍ମ ପଦାର୍ଥ ସହିତ ଯୋଡ଼ି ହୋଇ ରହିଥିବା ଜଣାଯାଏ।
ଦଇତାପତି ସେବକଙ୍କ ବହୁତ ପୁରୁଣା କାଳରେ ବ୍ରହ୍ମ ପଦାର୍ଥ ରହସ୍ୟକୁ ଗୁପ୍ତ ଭାବରେ ରଖୁଥିଲେ। ସେଥିପାଇଁ ତାହା ଆମ୍ଭେମାନେ ଏବେ ପର୍ଯ୍ୟନ୍ତ ବି ଜାଣିନଥାଉ। କିନ୍ତୁ ବ୍ରହ୍ମ ପଦାର୍ଥକୁ ଜାଣିବା ପାଇଁ କିଛି ସିଦ୍ଧାନ୍ତ ରହିଥାଏ। କିଛି ଲୋକ ବ୍ରହ୍ମ ପଦାର୍ଥକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ମାନୁଥାନ୍ତି। ଆଦିକବି ସାରଳା ଦାସଙ୍କ ଦ୍ୱାରା ଲିଖିତ ଓଡ଼ିଆ ମହାଭାରତରେ ଏହା ଲେଖାଯାଇଥାଏ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଥାଏ, ପାଣ୍ଡବମାନେ ପ୍ରଭୁଙ୍କ ଅନ୍ତିମ ସଂସ୍କାର କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁରା ଶରୀର ଜଳି ଯାଇଥାଏ, କିନ୍ତୁ ତାଙ୍କର ନାଭି ପଦ୍ମଟିଏ ଜଳି ନଥାଏ। ପାଣ୍ଡବମାନେ ଏହି ନାଭି ପଦ୍ମକୁ ସମୁଦ୍ରରେ ପ୍ରବାହିତ କରିଦେଇଥିଲେ। ତାହା ସମୁଦ୍ରରେ ଭାସି ଭାସି ଆସି ପୁରୀ ସମୁଦ୍ର କୂଳରେ ପହଞ୍ଚିଥିଲା। ତାହାକୁ ବ୍ରହ୍ମ ପଦାର୍ଥ ରୂପେ ସମସ୍ତେ ମାନୁଥିଲେ। ଏହା ପୌରାଣିକ କଥା ରୂପରେ ଆଧାରିତ ହୋଇଥାଏ। କିନ୍ତୁ ଅନ୍ୟ କିଛି ଲୋକମାନେ କୁହନ୍ତି, ବ୍ରହ୍ମ ପଦାର୍ଥ ହେଉଛି ଗୌତମ ବୁଦ୍ଧଙ୍କ ଦନ୍ତ। ବୌଦ୍ଧ ଇତିହାସ ଅନୁସାରେ ଗୌତମ ବୁଦ୍ଧଙ୍କ ଦନ୍ତଙ୍କୁ ଅନ୍ତିମ ସଂସ୍କାର ପରେ ଏକତ୍ରିତ କରିଥିଲେ। ଏହାକୁ କଳିଙ୍ଗ ନେଇ ଦନ୍ତପୁରା ନଗରରେ ଏହାକୁ ପୂଜା କରାଯାଉଥିଲା। କିନ୍ତୁ ଐତିହାସିକମାନେ କୁହନ୍ତି ଯେ ଏହି ଦନ୍ତକୁ ଶ୍ରୀଲଙ୍କାର କେଣ୍ଡି ସହରର ଦନ୍ତ ମନ୍ଦିରରେ ପୂଜା କରାଯାଏ। କଳିଙ୍ଗକୁ ଏହି ଦନ୍ତର କାରଣରୁ ବହୁ ଆକ୍ରମଣକାରୀ ସହିତ ସାମ୍ନା କରିବାକୁ ପଡ଼ିଥିଲା, ଯେଉଁଥିରେ ରାଜା ଗହାଶିବ ଯୁଦ୍ଧରେ ମୃତ୍ୟୁବରଣ କରିଥିଲେ। ରାଜାଙ୍କ କନ୍ୟା ହେମମାଳା ବୁଦ୍ଧଙ୍କ ଦନ୍ତକୁ ନେଇ ଶ୍ରୀଲଙ୍କାରେ ପହଞ୍ଚିଥିଲେ। କିନ୍ତୁ ଏହି ଦନ୍ତ ବ୍ରହ୍ମ ପଦାର୍ଥ ହୋଇନଥାଏ। ଏହାଛଡ଼ା ଅନ୍ୟ କିଛି ଲୋକ କୁହନ୍ତି ଯେ ତିନି ବିଗ୍ରହଙ୍କ ମୂର୍ତ୍ତି ଭିତରେ ଏହି ବ୍ରହ୍ମ ପଦାର୍ଥ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଶାଳଗ୍ରାମ ଓ ସୁନାର ପ୍ଲେଟରେ ବନାଯାଇଥିବା ଗୋଟିଏ ଶ୍ରୀ ଗୋପାଳ ଯନ୍ତ୍ର। ଶ୍ରୀ ବଳଭଦ୍ରଙ୍କ ବିଗ୍ରହରେ ବ୍ରହ୍ମ ପଦାର୍ଥର ରୂପରେ ସ୍ୱୟଂ ଶିବଲିଙ୍ଗ ରହିଥାଏ। ଦେବୀ ସୁଭଦ୍ରାଙ୍କ ବିଗ୍ରହରେ ବ୍ରହ୍ମ ପଦାର୍ଥ ରୂପରେ ସୁନାରେ ବନାଯାଇଥିବା ଗୋଟିଏ ଭୁବନେଶ୍ୱରୀ ଯନ୍ତ୍ର ଓ ପ୍ରଭୁ ସୁଦର୍ଶନଙ୍କ ବ୍ରହ୍ମ ପଦାର୍ଥ ଗୋଟିଏ ଶାଳଗ୍ରାମ ବା ନୃସିଂହ ଯନ୍ତ୍ର ହୋଇଥାଏ। ଏହି ଧାରଣା ଗୁଡ଼ିକ ବିଶ୍ୱାସ କରିବା ପାଇଁ କିଛି ପ୍ରମାଣ ନଥାଏ, କିନ୍ତୁ ଏହା ବହୁତ ମୂଲ୍ୟବାନ ଓ ରହସ୍ୟମୟ ଘଟଣା ହୋଇଥାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଏମିତି ଅନେକ କଥା ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ।